ଜିଲ୍ଲା ଉପନିର୍ବାଚନ ବିଗୁଲ ନଭେମ୍ବର 3 ତାରିଖରେ ହେବ। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଆସନ ପାଇଁ ଭୋଟ ଗ୍ରହଣ। ନଭେମ୍ବର 10 ତାରିଖରେ ଉଭୟ ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେବ। ଆଜି ଭାରତୀୟ ନିର୍ବାଚନ କମିଶନ ଏହି ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ବାଲେଶ୍ୱରରେ କିଭଳି ମାହୋଲ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ରହିଛନ୍ତି। ସର୍ବେଶ୍ୱର, ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଏହି ଅପେକ୍ଷାର ଗୋଟେ ଅନ୍ତ ଘଟିଛି ଏବଂ ତାରିଖ ଘୋଷଣା କରାଯାଇଛି ଉପନିର୍ବାଚନ ପାଇଁ। ତାରିଖ ଘୋଷଣା ପରେ ଆପଣ ବାଲେଶ୍ୱର ସେଠାକାର ମାହୋଲ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ତାରିଖ ସିନା ଘୋଷଣା ହେଇଗଲା, କିନ୍ତୁ କୌଣସି ଦଳ ତାଙ୍କର କିଏ ପ୍ରାର୍ଥୀ ହେବ ସେ କଥା ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ଗତକାଲି ମଧ୍ୟ ବିଜୁ ଜନତା ଦଳର ଯଦି ସାଙ୍ଗଠନିକ କଥା କହିବା, ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଆସିଥିଲେ। ବିଜେଡିର ଯେଉଁ ଦୁଇ ଗୋଷ୍ଠୀ କୁହାଯାଉଛି, ଉଭୟ ଗୋଷ୍ଠୀ ଭିତରେ ବର୍ତ୍ତମାନ ମନ୍ତ୍ରୀ ପ୍ରତାପ ଜେନା ସେମାନଙ୍କର ବୋଧେ ଗୋଟେ ସମଝାତା କରିଦେଇଛନ୍ତି। ଦୁଇ ଗୋଷ୍ଠୀର ଲୋକେ ମନ୍ତ୍ରୀଙ୍କ ସହିତ ବୁଲୁଥିଲେ। ବର୍ତ୍ତମାନ ଯଦି ଆମେ ଦେଖିବା, ମାନେ ବାଲେଶ୍ୱର ସହର କଥା ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାର ମାନେ ବିଭିନ୍ନ ରାଜନୈତିକ ଦଳ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ବିଜୁ ଜନତା ଦଳ ବିଭିନ୍ନ ପ୍ରତିଶ୍ରୁତି ଦେଉଛି। ମନ୍ତ୍ରୀ ଯାଉଛନ୍ତି, ଯେଉଁଠି ଲୋକମାନଙ୍କର ସମସ୍ୟା ଅଛି, ନଦୀବନ୍ଧର ସମସ୍ୟା କୁହନ୍ତୁ, ରାସ୍ତା ସମସ୍ୟା କୁହନ୍ତୁ, ଡ୍ରେନ୍ ସମସ୍ୟା କୁହନ୍ତୁ, ସେସବୁ ପ୍ରତିଶ୍ରୁତି ପୂରଣ କରୁଛନ୍ତି। ଆଉ ଯଦି ଭାରତୀୟ ଜନତା ପାର୍ଟି କଥା କହିବା, ବିଜେପି କଥା ଯଦି କହିବା, ସେମାନେ ବର୍ତ୍ତମାନ କେବଳ ଯାଇକି ମାନେ ବହୁ ଜାଗାରେ ପ୍ରତିବାଦ କରୁଛନ୍ତି। ଗତକାଲି ମାନେ ବିଦ୍ୟୁତ ନେସ୍କୋ କାର୍ଯ୍ୟାଳୟ ଆଗରେ ଗୋଟେ ପ୍ରତିବାଦ ସଭା କରୁଥିଲେ, ଆଜି ମ୍ୟୁନିସିପାଲିଟି ଆଗରେ ଯାଇକି ମଧ୍ୟ ପ୍ରତିବାଦ ସଭା କରୁଛନ୍ତି। ଆଉ ଯଦି କଂଗ୍ରେସ କଥା କହିବା, କଂଗ୍ରେସର ଆପଣ ବିକ୍ରମ ପଣ୍ଡା କଥା କୁହନ୍ତୁ କି ଅର୍ଚ୍ଚନା ନନ୍ଦୀ କଥା କୁହନ୍ତୁ କି ସଞ୍ଜୀବ ଗିରି କଥା କୁହନ୍ତୁ, ସେମାନେ ସବୁ ଯାଇକି ବାଣ୍ଟୁଛନ୍ତି, ମାସ୍କ ବାଣ୍ଟୁଛନ୍ତି, ସାନିଟାଇଜର ବାଣ୍ଟୁଛନ୍ତି। ଆଉ ମାନେ କିଛି ଲୋକ ଅଛନ୍ତି ନିର୍ଦ୍ଦଳୀୟ, ସେମାନେ ମଧ୍ୟ ଦଳୀୟ ଟିକେଟ ହାତେଇବା ପାଇଁ ମଧ୍ୟ ଆଶା ଅଛି, ଯେମିତି ମମତା କୁଣ୍ଡୁ, ସେମାନେ ମଧ୍ୟ ଘର ଘର ବୁଲୁଛନ୍ତି, ବିଭିନ୍ନ ସାହି ବସ୍ତି ବୁଲି ସିଏ ମଧ୍ୟ ମାନେ ଲୋକଙ୍କ ବାହାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ବର୍ତ୍ତମାନ ତିନୋଟି ରାଜନୈତିକ ଦଳ ମାନେ କିଏ ବି ତାଙ୍କ ନିଜ ପ୍ରାର୍ଥୀ କିଏ ହବ ସେ ଚିତ୍ର ସେମାନେ ସ୍ପଷ୍ଟ କରିନାହାନ୍ତି। ତେଣୁ ବିଭିନ୍ନ ଦଳର ମଧ୍ୟ ଆଶାୟୀଙ୍କ ସଂଖ୍ୟା ମାନେ ଲମ୍ବିଛି। ଆପଣ ବିଜୁ ଜନତା ଦଳ କଥା ଯଦି ଆମେ କହିବା, ମାନେ ସେଠି ମାନେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଅଛନ୍ତି ଆଶାୟୀ, ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଅଛନ୍ତି, ଆଲୋକ ସାହୁ ମଧ୍ୟ ଅଛନ୍ତି। ମାନେ ସିଏ ତାଙ୍କର ମଧ୍ୟ ଆଶାୟୀଙ୍କ ସଂଖ୍ୟା ଧୀରେ ଧୀରେ ମଧ୍ୟ ବଢୁଛି, ଯେଉଁଟାକି ଓଡ଼ିଆ ସିନେ ଷ୍ଟାର ଅରିନ୍ଦମ ରାୟ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଆଉ ଯଦି ଭାରତୀୟ ଜନତା ପାର୍ଟି କଥା କହିବା, ଯେଉଁ ବିଧାୟକ ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ମଧ୍ୟ ସବୁଠୁ ଆଗରେ ରହିଛନ୍ତି। କିଏ ମାନେ କିଛି କର୍ମୀ ମଧ୍ୟ ତାଙ୍କ ପତ୍ନୀଙ୍କ ନାଁ ଚର୍ଚ୍ଚା କରୁଛନ୍ତି। ତା ସହିତ ଯେ ଜିଲ୍ଲା ବିଜେପି ସଭାପତି ଉମା ମହାପାତ୍ର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛନ୍ତି। ତେଣୁ ଚିତ୍ର କାହିଁ ମାନେ ସ୍ପଷ୍ଟ କରୁନାହାନ୍ତି। ଯେହେତୁ ବର୍ତ୍ତମାନ ଉପନିର୍ବାଚନ ସମୟ ଆସିଛି, ଗୋଟେ ଦଳର କିଏ ପ୍ରାର୍ଥୀ ହେଲେ ଯିଏ ମାନେ ଅସନ୍ତୁଷ୍ଟ ଥିବ ଅଲଗା ଦଳକୁ ସେମାନେ ଡେଇଁବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏମାନେ ମଧ୍ୟ ଲକ୍ଷ୍ୟ କରୁଛନ୍ତି କିଏ ଆଗେ ପ୍ରାର୍ଥୀ ଘୋଷଣା କରୁଛି।
ନିହାତି।
ତେଣୁ ବୋଧହୁଏ ଜଣେ କେହି ଆଗେ ପ୍ରାର୍ଥୀ ଘୋଷଣା କଲେ ତାପରେ ପରେ ଅନ୍ୟ ଦଳ ଗୁଡ଼ିକ ମଧ୍ୟ ଘୋଷଣା କରିଦେଇ ପାରନ୍ତି। କିନ୍ତୁ ଯେଉଁ ଆଶାୟୀ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି ଭିନ୍ନ ଭିନ୍ନ ଢଙ୍ଗରେ, କିଏ ପ୍ରତିବାଦ କରୁଛି, କିଏ ସାନିଟାଇଜର ବାଣ୍ଟୁଛି, କିଏ ମାସ୍କ ବାଣ୍ଟୁଛି, ଆଉ କିଏ ମଧ୍ୟ ପ୍ରତିଶ୍ରୁତି ଦେଉଛି, କିନ୍ତୁ ଲୋକଙ୍କ ପାଖକୁ ସେମାନେ ପହଞ୍ଚୁଛନ୍ତି। କିନ୍ତୁ ଆଜି ଯେହେତୁ ନିର୍ବାଚନ ତାରିଖ ମାନେ ସ୍ଥିର ହୋଇଗଲା, ତେଣୁ ରାଜନୈତିକ ଦଳ ଗୁଡ଼ିକ ଖୁବ୍ ଶୀଘ୍ର ସେମାନଙ୍କ ପ୍ରାର୍ଥୀ କିଏ ହେବ ବୋଧେ ଘୋଷଣା କରିଦେଇ ପାରନ୍ତି। ପ୍ରିୟଙ୍କା,
ନିହାତି ଭାବେ ସର୍ବେଶ୍ୱର, ଇଏ ହେଉଛି କୋଭିଡ ସ୍ଥିତି। ଗୋଟେ ଏଭଳି ସମୟରେ ନିର୍ବାଚନ କରାଯାଉଛି ଯାହାକି ଲୋକମାନେ ମଧ୍ୟ ଟେନସନରେ ରହିଛନ୍ତି। ଆଉ ଗୋଟେ କଥା ଯଦି କହିବା ଲୋକମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟାକୁ ନେଇ, କାରଣ ଲୋକମାନେ କରୋନାକୁ ନେଇ ଅତ୍ୟନ୍ତ ଚିନ୍ତାରେ ରହିଛନ୍ତି। ତା ସହିତ ବର୍ତ୍ତମାନ ଉପନିର୍ବାଚନ ବିଗୁଲ ମଧ୍ୟ ବାଜି ସାରିଛି, କିନ୍ତୁ ପ୍ରାର୍ଥୀ ମଧ୍ୟ ଘୋଷଣା କରିନାହାନ୍ତି ଦଳମାନେ। ଏସବୁ ଭିତରେ ଲୋକମାନଙ୍କର ମତାମତ ଆପଣ କ'ଣ ଦେଖୁଛନ୍ତି ବା ଲୋକମାନଙ୍କର ସମର୍ଥନ କାହାକୁ ରହିବ, ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଦଳ ଯେତେ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ନିଷ୍ପତ୍ତି କରିନି, କିଏ କ୍ୟାଣ୍ଡିଡେଟ୍ ହେବ ଘୋଷଣା କରିନାହିଁ, ତେଣୁ ଲୋକେ କାହାକୁ ସମର୍ଥନ କରିବେ, କ'ଣ କରିବେ, ସେ ଏବେଠୁ ଆକଳନ କରିବା ମୁସ୍କିଲ ହେଇପଡ଼ିବ। ତାପରେ ଆପଣ ଯଦି ଦେଖନ୍ତୁ, କୋଭିଡ କଟକଣା ଭିତରେ ବିଭିନ୍ନ ରାଜ୍ୟରେ ମଧ୍ୟ ନିର୍ବାଚନ ହେଉଛି। ଯେହେତୁ ଆମର ବିଧାୟକ ମରିଯାଇଛନ୍ତି, ତାଙ୍କର 6 ମାସ ଭିତରେ ସେମାନେ ନିର୍ବାଚିତ ହେବେ। ତାଙ୍କର ପ୍ରଥମ ବର୍ଷର ବିଧାୟକ ହାତ ପାଣ୍ଠି ମଧ୍ୟ ସେ ଖର୍ଚ୍ଚ କରିପାରିନାହାନ୍ତି, ଯେହେତୁ ସେ ଅସୁସ୍ଥ ଥିଲେ। ତେଣୁ ନିର୍ବାଚନ ତ ନିଶ୍ଚିତ ହେବ, କୋଭିଡ କଟକଣା ଭିତରେ ସେମାନେ ଭୋଟ ଦେବେ। ତାପରେ ଯେତିକି ଆମର ବୁଥ ହେବା କଥା ତାଠୁ ଯଥେଷ୍ଟ ଅଧିକ ସଂଖ୍ୟକ ବୁଥ କରାଯିବ। ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରିବେ, ଯେମିତି ସାନିଟାଇଜର ୟୁଜ୍ କରିବେ, ମାନେ ଯେତିକି ମାନେ ନିର୍ବାଚନ କମିଶନଙ୍କ ଯଦି ଗାଇଡଲାଇନ୍ସ ଅଛି ସେଗୁଡ଼ାକ ମାନେ ମାନିକି ସେମାନେ କରିବେ। ଆଉ ଇଭିଏମ୍ରେ ମଧ୍ୟ ଭୋଟିଂ ହେବ, ଯାହା ମଧ୍ୟ ଆଗରୁ ସୂଚନା ଦିଆଯାଇଛି। ତେଣୁ ଯେତେବେଳେ ଇଭିଏମ୍ର ବଟନ୍ ସେମାନେ ପ୍ରେସ୍ କରିବେ, ସେ ତ ନିଶ୍ଚିତ ତାଙ୍କ ଭିତରେ ସେଠି ସାନିଟାଇଜର ଥିବ, ସେମିତି କିଛି ତ ଗାଇଡଲାଇନ୍ସ ସେମାନେ ଇଏ ପାଳନ କରିବେ। କିନ୍ତୁ ଲୋକେମାନେ, ଭୋଟରମାନେ ମଧ୍ୟ ଅନେଇ ରହିଛନ୍ତି କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛି। ମାନେ ପ୍ରାର୍ଥୀତ୍ୱ ଘୋଷଣା ନ ହେବା ପର୍ଯ୍ୟନ୍ତ ଭୋଟରଙ୍କ ମନ ଆମେ ମାନେ କାହାକୁ ସେ ସମର୍ଥନ କରିବେ, ଦଳକୁ କରିବେ କି ପ୍ରାର୍ଥୀକୁ କରିବେ କି ସ୍ୱାଧୀନ ପ୍ରାର୍ଥୀକୁ କରିବେ, କ'ଣ କରିବେ, ସେଠି ଏବେଠୁ ଅଙ୍କ କଷିବା ମୁସ୍କିଲ ହେବ ପ୍ରିୟଙ୍କା।
ନିହାତି। ଆଉ ଗୋଟେ କଥା ସର୍ବେଶ୍ୱର ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଭଳି ଭାବେ ଆପଣ ମଧ୍ୟ କହୁଛନ୍ତି ଯେ ନିର୍ବାଚନ ତ ଯେମିତି ମଧ୍ୟ ହେବାକୁ ପଡ଼ିବ, କିନ୍ତୁ ସ୍ଥିତିକୁ ଯଦି ଦେଖିବା କେତେ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ସବୁକିଛି ଆରେଞ୍ଜ କରିବା ପାଇଁ? ଗାଇଡଲାଇନ୍ ମଧ୍ୟ ଆଗକୁ ମଧ୍ୟ ଯାହାକି କୁହାଯିବ, କିନ୍ତୁ ଗାଇଡଲାଇନ୍ ଜାରି କରିବା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, କେତେ ଚ୍ୟାଲେଞ୍ଜ ଦେଖୁଛନ୍ତି ସେଠାକାରେ?
ଦେଖନ୍ତୁ, ବର୍ତ୍ତମାନ ଅନଲକ୍ 4 ପରେ ପରେ ସ୍ଥିତି ତ ଧୀରେ ଧୀରେ ସ୍ୱାଭାବିକ ହେଉଛି। ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିପାରିବା ହୋଟେଲ ଖୋଲିଗଲାଣି, ତାପରେ ଆପଣ ଅକ୍ଟୋବର 1 ତାରିଖ ପାଖରୁ ପର୍ଯ୍ୟଟନ ସ୍ଥଳୀ ସବୁ ଖୋଲି ଯାଉଛି, ବସ୍ ମଧ୍ୟ ଚଳାଚଳ ସ୍ୱାଭାବିକ ହେଲାଣି, ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେବାକୁ ଯାଉଛି। ତେଣୁ ଧୀରେ ଧୀରେ ସ୍ଥିତି ମଧ୍ୟ ସ୍ୱାଭାବିକ ହେଉଛି। ତେଣୁ କରୋନାକୁ ନେଇ ଆମକୁ ବଞ୍ଚିବାକୁ ପଡ଼ିବ, ଏକଥା ଲୋକମାନେ ମନକୁ ବୁଝେଇ ଦେଇଛନ୍ତି। ତା ଭିତରେ ଆମେ ସତର୍କତା ଅବଲମ୍ବନ କରିବା, ଯେଉଁଟାକି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି ଯେ ଫିଟ୍ ରହ ଭାରତ, ଆମେ ଏକ୍ସରସାଇଜ କରିବା, ନିଜକୁ କେମିତି ଆମେ ସୁସ୍ଥ ରଖିବା। ତାର ଭିତରେ ଦେଖନ୍ତୁ, ଜଣେ ଲୋକ ଆସୁଛନ୍ତି, ସପିଂ କରିବା ପାଇଁ ଆସୁଛନ୍ତି, ନିଜ କାର୍ଯ୍ୟାଳୟକୁ ଆସୁଛନ୍ତି, ଜଣେ ଭୋଟ କେନ୍ଦ୍ରକୁ ଭୋଟ ଦେବା ପାଇଁ ଯିବା ବହୁତ ବଡ଼ କଥା ନୁହେଁ କି ବଡ଼ ଚ୍ୟାଲେଞ୍ଜ ହେବ ନାହିଁ। କିନ୍ତୁ ଯେଉଁମାନେ ନିର୍ବାଚନ ପରିଚାଳନା କରିବେ, ସେ ଆପଣଙ୍କର ପ୍ରଶାସନିକ ଅଧିକାରୀ କୁହନ୍ତୁ କି ରାଜନୈତିକ ନେତା କୁହନ୍ତୁ, ବିଭିନ୍ନ ଦଳୀୟର ନେତୃବୃନ୍ଦ କୁହନ୍ତୁ, ସେମାନଙ୍କ ପାଇଁ ଟିକିଏ କଷ୍ଟ ହେବ। କାହିଁକି ନା ସେମାନେ କେମିତି ଭାବରେ ଭୋଟରଙ୍କ ପାଖରେ ପହଞ୍ଚିବେ, କେମିତି କର୍ମୀ ସମ୍ମିଳନୀ ଆୟୋଜନ କରିବେ, କେମିତି ସାଧାରଣ ସଭାରେ ସେମାନେ ଉଦ୍ବୋଧନ ଦେବେ। ତେଣୁ ଇଏ ଗୋଟେ ନିର୍ବାଚନ ଗୋଟେ ଭିନ୍ନ ପ୍ରକାରର ହେବ, କାରଣ ପୂର୍ବରୁ ଯେଉଁ ନିର୍ବାଚନ ଥିଲା ସିଏ ଅଲଗା ଥିଲା, କିଛି କଟକଣା ନଥିଲା। ଯେହେତୁ ବର୍ତ୍ତମାନ କରୋନା କଟକଣା ଭିତରେ ଏମାନଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ, ମାନେ କର୍ମୀମାନଙ୍କ ପାଖକୁ ଯିବାକୁ ପଡ଼ିବ, ଭୋଟରଙ୍କ ପାଖକୁ ଯିବାକୁ ପଡ଼ିବ, ତାପରେ ଭୋଟରମାନେ ଆସି ମାନେ ବୁଥରେ କେମିତି ମତଦାନ କରିବେ ସେ କଟକଣାକୁ ମାନିକି, ତାପରେ ନିର୍ବାଚନ ଗଣତି, ଏସବୁ ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ, କିନ୍ତୁ ଏତେଟା ବଡ଼ କଷ୍ଟକର ହେବ ନାହିଁ ବୋଲି ଯାହା ଆମେ ଅନୁମାନ କରିବା ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ଯୋଡ଼ି ହୋଇଥିଲେ ସିଧାସଳଖ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। କରୋନା କଟକଣା ଭିତରେ ଉପନିର୍ବାଚନ ବିଗୁଲ ବାଜି ସାରିଛି, ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଥିଲା, ଆଉ ସେ ଅପେକ୍ଷାର ଅନ୍ତ ବର୍ତ୍ତମାନ ଶେଷ ହୋଇଛି।